Friend, good morning, welcome back my channel Minu's Amazing World. ଆଜି ତ ସଣ୍ଡେ, ସମସ୍ତେ ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜି ଫାଷ୍ଟ କ'ଣ କାମ କରିବି। ତ ଫ୍ରେଣ୍ଡ, ଦେଖନ୍ତୁ, ମୋ ଫ୍ରିଜରେ ଏତିକି ସବୁ ମୁଁ ସବୁ ସର ଜମା କରି କରି ରଖିଥିଲି। ଏଗୁଡ଼ିକୁ ପ୍ରଥମେ ଆଗେ ମୁଁ ଲହୁଣୀ ବାହାର କରିଦେବି। ଘିଅ ତ ପରେ ହିଁ କରିବି, ତାପରେ ରୋଷେଇ କରିବି। ବହୁତ ଡେରି ହେଇଗଲାଣି, ପ୍ରାୟ 10ଟା ହେଲାଣି। ଝିଅମାନେ ପୁଣି ଖାଇବେ, ଟାଇମ୍ ହେଇଯିବ। ପ୍ରଥମେ ମୁଁ ସର ଗୁଡ଼ିକୁ ଗ୍ରାଇଣ୍ଡର ଜାର୍ରେ ନେଇ ନେଇଛି, ତାକୁ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିଦେବା। ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଗ୍ରାଇଣ୍ଡିଙ୍ଗ ହେଲା ପରେ ଲହୁଣୀ ବାହାରିଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଗୁଡ଼ିଏ ଲହୁଣୀ ହେଇଛି। ଦେଖନ୍ତୁ, ପ୍ରାୟ ଘିଅ ହେବ ତ ଅଧ କିଲୋ ନିଶ୍ଚିତ ହେବ, 400 ପାଖାପାଖି ହେଇପାରେ। ଏଇ ଯେ ଦହି ରହିଛି, ଏଇ ଯେଟା ଲହୁଣୀ ବୁଲେଇଥିଲି ସରରୁ ଯେ ଦହିଟା ବାହାରିଛି, ସେଟା ମୁଁ ଛେନା କରିବି, ଆପଣମାନଙ୍କୁ ଦେଖେଇବି। କିନ୍ତୁ ଏବେ ତ ରୋଷେଇ କରୁଛି, ଦୁଇ ପଟ ଚୁଲିର ବସିଛି ରୋଷେଇ ମୋର, ସେଥିପାଇଁ ମୁଁ ଏଇ ଦୁଇଟିକୁ ଫ୍ରିଜରେ ରଖିଦେଉଛି। ପରେ ଯେତେବେଳେ କରିବି ନିଶ୍ଚିତ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଟାଇମ୍ ତ ବହୁତ ହେଇଗଲାଣି, ଆଜି ଆଉ କିଛି ଭିଡ଼ିଓ କରିପାରିଲିନି, ବହୁତ ବ୍ୟସ୍ତରେ ରହିଲି। ବଡ଼ ଝିଅ ମୋର ଖାଇସାରିଲାଣି। ଆସନ୍ତୁ ଦେଖିବା ମୋ ବଡ଼ ଝିଅ ଖାଇ କେମିତି ଖେଳୁଛି। ଦେଖନ୍ତୁ, ସବୁ ସମୟ ସେ ଗୀତ ହିଁ ଶୁଣେ। ତାର ସବୁବେଳେ ମୋବାଇଲର ଗୀତ, ଟିଭିର ଗୀତ ବାଜିବ, ସେ ଗୀତ ଶୁଣିବ। ଶୁଣୁଛି ଗୀତ ଦିନ ସାରା ତାର କାମ। ଦେଖନ୍ତୁ, ଦେଖନ୍ତୁ, ହସି ଦେଉଛି। ବଡ଼ ଝିଅ ଗଲା ତ ସାନ ଝିଅ ଦେଖନ୍ତୁ। ମୋ ସାନ ଝିଅ ଆମର ରୂପାଲି ସଣ୍ଡେର ଖେଳିତେ ଲାଗିଯାଇଛନ୍ତି। ପାଠ ପଢ଼ା କଥା ତ ନାହିଁ, ଦିନସାରା ଏଇଆ ଏଇ କାମ ସେମାନଙ୍କର। ତ ଫ୍ରେଣ୍ଡସ୍, ମୋର ବି କାମ ଅଛି। ଦେଖନ୍ତୁ, ସିଲେଇ ଅଧା କରିଛି ମୁଁ, ଆହୁରି କାମ ବାକି ଅଛି। ଆଉ ବେଶୀ କିଛି ଆଜି ଆଉ କହିବିନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୋର କାମ ରହିଛି, କରିବି। ତ ପୁଣି ଦେଖା ହେବ ନେକ୍ସଟ।